ନବୀନ ବାବୁ ଯେତେ ପଚାରିଲେ ଆପଣମାନେ ଖୁସି ତ, ଆମେ କ'ଣ ଖୁସି ହେବୁ କି? ଇଏ ଆଦିବାସୀ ବିରୋଧୀ, ଆଦିବାସୀଙ୍କର ବିରୋଧ କଥା କହୁଥିବାରୁ ଏପର୍ଯ୍ୟନ୍ତ କରି ନାହାନ୍ତି। ରାଜ୍ୟ ସରକାର ଯେଉଁ ଛେପ ପକେଇଥିଲେ, ସେ ଛେପକୁ ଆଉଥରେ ଚାଟିକି ଢୋକିକି ନେଲେ। ଆଜି ପୁନର୍ବାର ଆଉଥରେ ସକାଳେ ଗୋଟିଏ କ୍ୟାବିନେଟ୍ ବସେଇଥିଲେ, ଅର୍ଥାତ୍ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ସେ ନେଇଥିଲେ ଜମି ବିକ୍ରି ଆଉ ଜମି ହସ୍ତାନ୍ତରଣ କଥାକୁ ନେଇକରି, ତାକୁ ସିଏ ଆପଣଙ୍କର ପ୍ରତ୍ୟାହାର କରିନାହାନ୍ତି। ସିଏ କ୍ୟାବିନେଟ୍ ନିଷ୍ପତ୍ତିରେ ନିଷ୍ପତ୍ତି ନେଲେ ଯେ ତାକୁ ସେମାନେ ଟିଏସିକୁ ପୁନର୍ବାର ଆଉଥରେ ପୁନର୍ ଆଲୋଚନା କରିବା ପାଇଁ, ପୁନର୍ବିଚାର କରିବା ପାଇଁ, ଅର୍ଥାତ୍ ପ୍ରତ୍ୟାହାର କରିନାହାନ୍ତି। ଏଥିରେ ଖୁସି ହେବାର କେଉଁଠି ପ୍ରଶ୍ନ ଆସିଲା? ନବୀନ ବାବୁ ଯେତେ ପଚାରିଲେ ଆପଣମାନେ ଖୁସି ତ, ଆମେ କ'ଣ ଖୁସି ହେବୁ କି? ଇଏ ଆଦିବାସୀ ବିରୋଧୀ, ଆଦିବାସୀଙ୍କର ବିରୋଧ କଥା କହୁଥିବାରୁ ଏପର୍ଯ୍ୟନ୍ତ କରି ନାହାନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ମାନ୍ୟବର ସରକାର ଦଳର ସଦସ୍ୟ ମାନେ ଯେଭଳି ଭାବରେ କହୁଛନ୍ତି ଯେ କେନ୍ଦ୍ର ସରକାର ଆପଣଙ୍କର ରାଜ୍ୟ ସରକାରକୁ ସେଇ ଅନୁପାତରେ ଅନୁଦାନ ଦେଉନାହାନ୍ତି, କେବିକେ ବନ୍ଦ କରିଦେଲେ ବୋଲି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ପାଖାପାଖି 19 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶାକୁ, ଓଡ଼ିଶାର ବିକାଶ ପାଇଁ 16 19 ଲକ୍ଷ କୋଟି ଟଙ୍କା ଆପଣଙ୍କର ରାଜ୍ୟକୁ କେନ୍ଦ୍ର ସରକାର ଦେଇସାରିଲେଣି। ଏବଂ ଆପଣଙ୍କର ଡିଏମ୍ଏଫ୍, ଆଜି ଡିଏମ୍ଏଫ୍ ଆଜି ପ୍ରଧାନମନ୍ତ୍ରୀ ଦେବା ଫଳରେ ଯେଉଁଠିକି ଆପଣଙ୍କର ପାଖାପାଖି 30,000 କୋଟି ଟଙ୍କା ଓଡ଼ିଶା ସେ ବାବଦରେ ଓଡ଼ିଶାର ବିକାଶ ପାଇଁ ପାଇସାରିଲାଣି। ଏବଂ ଆପଣଙ୍କର ଯଦି ଆମେ ଆଦିବାସୀ ଡେଭଲପମେଣ୍ଟ, ଆଦିବାସୀ ଇଏ ଆପଣଙ୍କର ବିଭାଗକୁ ଯଦି ଯିବା, ତାହେଲେ 21-22ରେ ଆପଣଙ୍କର ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାଣ୍ଟରେ ଆପଣଙ୍କର ରାଜ୍ୟକୁ ଟିଏସି ଏରିଆକୁ, ଟ୍ରାଇବାଲ ସପ୍ଲାନ୍ ଏରିଆକୁ 27 କୋଟି ଟଙ୍କା ଦେଇଥିଲେ ଏବଂ 22-23ରେ 10 କୋଟି ଟଙ୍କା ଦେଇଥିଲେ। ସେ ଟଙ୍କା ଏପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ୟୁଟିଲାଇଜ୍ କରିପାରିନାହାନ୍ତି ରାଜ୍ୟ ସରକାର। ସେ କେଉଁ ସାହସରେ କହୁଛନ୍ତି ଯେ ରାଜ୍ୟ ସରକାର ଦେଉନାହାନ୍ତି ବୋଲି? ଏ କଥା ତ ରିପୋର୍ଟ କହୁଛି। ରାଜ୍ୟ ସରକାର କେମିତି କହୁଛନ୍ତି ଯେ କେନ୍ଦ୍ର ଦେଉନାହିଁ ବୋଲି? ଏଣୁ ବାସ୍ତବରେ ଆଦିବାସୀ ବିରୋଧୀ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର, ରାଜ୍ୟ ସରକାର। ଏବଂ ସେଥିପାଇଁ ଆଦିବାସୀଙ୍କୁ ତାଙ୍କର ଜମିକୁ ବିକ୍ରି କରିବା ପାଇଁ ଯେଉଁଥିରେ କି ଆପଣଙ୍କର ଏ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଧାନସଭାରେ, ବିଧାନସଭା ବାହାରେ ଆନ୍ଦୋଳନ କରିବ ଏବଂ ନିଶ୍ଚିତ ଭାବରେ ଆଦିବାସୀ ସୁରକ୍ଷା ପାଇଁ କାମ କରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.